ଭକ୍ତି, ଭକ୍ତି, ଆରେ ଭକ୍ତି, ତମେ କୋଉଠି ୟାର? ଦେଖ, ମୋର ଅଫିସ ଯିବାକୁ ଲେଟ୍ ହଉଛି, ଶୀଘ୍ର ରୁମକୁ ଆସ। ମୋ ୱାଲେଟ୍ ଆଉ ମୋ ରୁମାଲ ଖୋଜି ପାଉନି, ଟିକେ ଦେଇ ଯାଉନ ପ୍ଲିଜ। ଭକ୍ତି, ଆରେ ବାବା, ତମେ ତଳେ କ'ଣ କରୁଛ? ରୁମକୁ ଆସ ନା ପ୍ଲିଜ। ଭକ୍ତି, ଉଫ୍, କମନ୍ ଭକ୍ତି, କୋଉଠି ରଖିଛ ସବୁ? ମୁଁ କିଛି ବି ପାଉନି। ମୋ ଗାଡ଼ି ଚାବି କୋଉଠି? ମୋ ସ୍ପେକ୍ କାଇଁ? ଆରେ ୟାର, ଦେଇକି ଟିକେ ଯାଅ ନା ପ୍ଲିଜ। ଭକ୍ତି।
ତୁ କ'ଣ କରୁଛୁ ଭକ୍ତି? ତୁ ସିଢ଼ି ଚଢ଼ିକି ଉପରକୁ ଯିବାକୁ ବାହାରିଛୁ? ତୁ ବୋଧେ ଭୁଲି ଯାଇଛୁ ଡକ୍ଟର ତତେ କ'ଣ କହିଥିଲେ। ଏ ଅବସ୍ଥାରେ ତତେ ସିଢ଼ି ଚଢ଼ିବା ମନା। ଆରେ ସେଇଥିପାଇଁ ତ ତତେ ରହିବା ପାଇଁ ତଳେ ଗୋଟେ ରୁମ୍ ଦିଆଗଲା। ତୋ ନିଜ କଥା ନ ଭାବିଲୁ ନାହିଁ, ଠିକ ଅଛି, ଆଟଲିଷ୍ଟ ତୋ ଛୁଆ କଥା ତ ଟିକେ ଭାବ। ଚିନ୍ତା କରୁଛି ମୁଁ ସବୁ ବୁଝୁଛି। ମୁଁ ଜାଣିଛି ସିଢ଼ି ଚଢ଼ିଲେ ମୋ ପିଲା ପାଇଁ କ୍ଷତି ହବ, କିନ୍ତୁ କାହିଁକି କେଜାଣି ମୁଁ ସେ ରୁମ୍ ଆଡ଼କୁ ଟାଣି ହେଇଯାଉଛି। ଏମିତି ଲାଗୁଛି ଯେମିତି ମୋ ଆଦି ମୋତେ ସେଠିକି ଡାକୁଛନ୍ତି। ଏଇଟା କେବଳ ତ ଭାବନା ଭକ୍ତି, ସେ ଭୁଲ ତ କରେନି। ଏବେ କେବଳ ତୋ ପିଲା କଥା ଭାବ, ବାସ୍, ଆଉ କିଛି ବି ନୁହେଁ, କେବଳ ତୋ ପିଲା କଥା ଭାବ।
ଆଦି, ତମେ ପୂର୍ବ ଜନ୍ମରେ ବି ମୋତେ ରିଜେକ୍ଟ କରି ସେ ଭକ୍ତିକୁ ଆକ୍ସେପ୍ଟ କରିଥିଲ, ଆଉ ଏ ଜନ୍ମରେ ବି ମୋତେ ତମେ ଦୂରେଇ ଦେଇ ସେ ଭକ୍ତିକୁ ନିଜର କଲ। ସେଇ ଭକ୍ତି ହିଁ ଦି ଦି ଥର ତମକୁ ମୋଠୁ ଛଡ଼େଇ ନେଲା। କେବେ ପ୍ରିୟମ୍ବଦା ହେଇ ତ କେବେ ଭକ୍ତି ହେଇ। ଏବେ ମୁଁ ତା ପାଖରୁ ସବୁ ଛଡ଼େଇ ନେବି, ପୁଣି ଏଇ ଜନ୍ମରେ। ୟେସ୍, ମୁଁ ତାକୁ ବର୍ବାଦ କରିଦେବି। ନା ତା ପାଖରେ ଘର ରହିବ ନା ଏ ଘର ଲୋକମାନେ। ଆଦି ପରି ସମସ୍ତେ ତୋଠୁ ଧୀରେ ଧୀରେ ଦୂରେଇ ଯିବେ। ତୁ ଏକା ରହିଯିବୁ, ଏକା। ନା ଜିଇପାରିବୁ ନା ମରିପାରିବୁ।
ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି।
ରାଣ ଦେଲେ ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ,
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ,
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
କିଏ? ମୁଁ ପଚାରୁଛି କିଏ? ଆସୁଛି।
କ'ଣ କରୁଛୁ ତୁ ଭକ୍ତି? ନିଜକୁ ସମ୍ଭାଳ। ତୁ ଏମିତି ଭାବନାରେ ଭାସିଗଲେ କେମିତି ହବ? ତୁ ପରା ମା ହବାକୁ ଯାଉଛୁ। ଏବେ ତୋ ପିଲାର ସୁରକ୍ଷା ଛଡ଼ା ତୋର ଆଉ କିଛି ବି ଭାବିବା ଉଚିତ ନୁହେଁ। ଏବେ ପାଇଁ ସବୁ ଭୁଲିଯା ଭକ୍ତି। ବାସ୍, ସେ ଥରେ ଦୁନିଆକୁ ଆସିଯାଉ, ତାପରେ ଦେଖିବୁ ସବୁ ଠିକ ହେଇଯିବ।
ତମେ?
କଥା କ'ଣ? ଡୋରଟା ଖୋଲିବା ପାଇଁ ଏତେ ଲେଟ୍ କଲ?
ହଁ, ୱାସରୁମ୍ ଯାଇଥିଲି ତ। କ'ଣ କାମ ଥିଲା କି କହୁନ?
ୱାସରୁମ୍ରେ ଥିଲ? ୱାସରୁମ୍ରେ ଥିଲ, ଏତେ ଜୋର ହସୁଥିଲ, ପୁଣି ଏକା ଏକା?
ମୁଁ ହସୁଥିଲି? କାଇଁ ନାଇଁ ତ।
ନା ମ, ଏମିତି କେମିତି ହବ? ମୋ ଶୁଣିବାରେ ଏତେ ବଡ଼ ଭୁଲ କେମିତି ହବ? ମୁଁ ସିଓର ତମେ ହସୁଥିଲ।
ନାଇଁ ଅଭି, ତମେ ଭୁଲ ଶୁଣିଥିବ, ମୁଁ ହସୁନଥିଲି।
I am sure ତମେ ହସୁଥିଲ, ଆଉ କ'ଣ ପାଇଁ ହସୁଥିଲ ସେଇଟା ମୁଁ ଜାଣିବାକୁ ଚାହେଁ। ଓକେ ଛାଡ଼, ମୁଁ ନିଜେ ଯାଇକି ଦେଖିଦେବି ରୁମ୍ରେ ଏମିତି କ'ଣଟା ଅଛି ଯେ ତମେ ତାକୁ ଦେଖିକି ଏତେ ଜୋରରେ ହସୁଥିଲ।
ଆରେ ଅଭି, କିଛି ନାହିଁ, କହିଲି ନା ତମେ ଭୁଲ ଶୁଣିଥିବ। ଆରେ ମୋ କଥା ଶୁଣ। ମରିଗଲି, ଅଭି ଜାଣିଯିବେ ନା କ'ଣ?
ବ୍ଲାଙ୍କେଟ୍ ତଳେ କ'ଣ ଅଛି?
ଭକ୍ତି ବେଟା, ତୁ ଉପରକୁ ଯାଇଥିଲୁ? ସିଡ଼ି ଚଢ଼ି ଯାଇଥିଲୁ?
ହଁ ଦାଦା, ଆଦି କଥା କ'ଣ କି ଦାଦା, ଘରଟାରେ ସବୁବେଳେ ମୁଁ ଉପର ତଳ ହେଉଥାଏ। ମୋତେ ସିଡ଼ି ଚଢ଼ିବା ମନା ବୋଲି ମୁଁ ଦାଦା ପୁରା ଭୁଲି ଯାଇଥିଲି। ଏତେ ରେଷ୍ଟ୍ରିକ୍ସନ୍ କେମିତି ମନେ ରହିବ କହିଲେ ଦାଦା? ମୋର ତ ଆଜିକାଲି କିଛି ବି ମନେ ରହୁନି, କାହିଁକି କେଜାଣି? ବୋଧେ ଏଇ ପିଲାଟା ପାଇଁ, ସିଏ ଆସିବ ତ ସେଇଥିପାଇଁ ମୁଁ ବୋଧେ ସବୁ କଥା ଭୁଲି ଯାଉଛି। ମୁଁ ଖୁଡ଼ିଙ୍କୁ ଡାକିବାକୁ ଯାଇଥିଲି ଯେ, ହେଲେ ମୁଁ ଭୁଲି ଯାଇଥିଲି ଯେ ମୋତେ ସିଡ଼ି ଚଢ଼ିବାର ନଥିଲା ବୋଲି। ମୋ ପାଇଁ ଏତେ କେୟାରଲେସ୍ ଜମାରୁ ବି ଠିକ୍ ନୁହେଁ ଦାଦା। I am ସରି ଦାଦା।
ନା ନା, ଠିକ ଠିକ। ଆରେ ଏଲି ଆଉ ଅଭି କେସ୍ରେ ବି ସେମାନେ ଯେତେବେଳେ ଜନ୍ମ ହେଲେ ସେତେବେଳକୁ ତ ଖୁଡ଼ି ଏମିତି ସବୁ ଭୁଲି ଯାଉଥିଲା। ମୁଁ ପୁରା ତାକୁ ସବୁବେଳେ ମନେ ପକାଏ। ହଁ, ପୁରା ତାଙ୍କର ମୁଁ ସବୁବେଳେ କେୟାର ନେଉଥିଲି। ହଁ, ତୋ ଖୁଡ଼ିକୁ ମୁଁ କିଛି କାମ କରେଇ ଦିଏନି, ତାର ସବୁ କାମ ମୁଁ କରେ। ହଁ, ମୋର ମନେ ଅଛି, ପଚାରିବୁ ତୋ ଖୁଡ଼ିକୁ। ଆରେ ତାକୁ ତଳେ ବି ଚଲେଇ ଦିଏନି। ଏଇ ସମୟରେ ସ୍ୱାମୀ ଯଦି ସ୍ତ୍ରୀକୁ ସାହାଯ୍ୟ ନ କରିବ, ସେବା ନ କରିବ ସ୍ତ୍ରୀର, ତାହେଲେ ଲାଭ କ'ଣ ଅଛି କହିଲୁ? କାନ୍ଦ ମା, କାନ୍ଦ। ତୋର ଯେତେ ଇଚ୍ଛା ହଉଛି ତୁ କାନ୍ଦି ପକା, ମୁଁ ତୋତେ ଅଟକେଇବିନି। କାହିଁକିନା ତୁଇ ତ ନିଜେ କହିଥିଲୁ ନା ଦାଦା, ଯେତେବେଳେ କାନ୍ଦିବାକୁ ଇଚ୍ଛା ହବ ନା ସେତେବେଳେ କାନ୍ଦି ପକେଇବ, ଯେତେବେଳେ ହସିବାକୁ ଇଚ୍ଛା ହବ ସେତେବେଳେ ହସି ପକେଇବ। ତା ଦ୍ୱାରା ମନଟା ହାଲକା ହେଇଯିବ ଆଉ ମନକୁ ଶାନ୍ତି ବି ମିଳିବ।
ତୁ କହିଥିଲୁ ନା? ତୁ କହିଥିଲୁ ନା? ହେଲେ ମୁଁ କହୁଛି, ତୋର ଏ ସମୟରେ ତୁ କେବଳ ହସିବା ଦରକାର, କାନ୍ଦିବା ଉଚିତ ନୁହଁ। ଆରେ ତୁ ଯଦି ହସିବୁ ନା, ତୋ ପିଲା ଷ୍ଟ୍ରଙ୍ଗ ହବ, ଆଉ ସେ ଷ୍ଟ୍ରଙ୍ଗ ହେଇକି ଫାଇଟ୍ କରିବା ଶିଖିବ, ଆଉ ସେ ବାହାରକୁ ଆସିଲେ ମୋ ସାଙ୍ଗେ ଫାଇଟ୍ କରିବ। ଢିସୁମ୍ ଢାସମ୍ ଢିସୁମ୍ ଢାସମ୍, ଆଉ ତାର ଗୋଟେ ଢିସୁମ୍ ଆସିକି ମୋ ମୁହଁରେ ବାଜିବ, ମୁଁ ପୁରା ଚିତ୍ ପଟାଙ୍ଗ।
ଦାଦା, ଆପଣ ମତେ ହସିବାକୁ କହୁଛନ୍ତି କିନ୍ତୁ ନିଜେ କାନ୍ଦୁଛନ୍ତି।
ମୁଁ କାନ୍ଦୁଥିଲି? ଆରେ ମା, ଗାନ୍ଧିଜୀ ଥରେ କହିଥିଲେ ଯେ ମୁଁ ଯାହା କହୁଛି ତମେ ସେଇଟା କର, କିନ୍ତୁ ମୁଁ ଯାହା କରୁଛି ତମେ ସେଇଟା କରନି। ତେଣୁ ତୁ ହସ, ତୁ ହସ, ମୁଁ କାନ୍ଦୁଛି, ମୁଁ କାନ୍ଦୁଛି। ତୁ ଭାବିନେ ତୋର ଦାଦା ଦ୍ୱିତୀୟ ଗାନ୍ଧୀ। ହଁ, ଦ୍ୱିତୀୟ ଗାନ୍ଧୀ।
ଭଲ ଭଲ, ତୁ ହିରୋ ହେଇ ସଜେଇକି ଆଇନା ଦେଖୁଥା, ଆଉ ସେପଟେ ତୋ ପ୍ରେମର କାହାଣୀ ସବୁ ଫପ୍ ହବାକୁ ବସିଲାନି।
କଣ ହେଲା ବେ?
କଣ ହେଇଛି ଦେଖିପାରୁନୁ? ଏଇ ଦେଖ, ଦେଖ କଣ ଅବସ୍ଥା କରିଛି, ଦେଖ ଭଲ କି।
ବିଦ୍ୟାରାଣ, ତୋର ଏମିତି ଅବସ୍ଥା କଲା କିଏ?
ଆଉ କିଏ, ତୋ ଭଳିଆ ହିରୋର ଯିଏ ହିରୋଇନ, ଆମ ବିଦ୍ୟା ଭାଉଜ।
ବିଦ୍ୟା, ବିଦ୍ୟା ତୋର ଏ ଅବସ୍ଥା କଲା?
ଆଉ କଣ, ବ୍ଲେଡରେ କାଟି ପକେଇଲା। ଭାଗ୍ୟ ଭଲ ମୋ ତଣ୍ଟିକି କାଟିନି। ବହୁତ କଷ୍ଟରେ ମୋ ଜୀବନକୁ ବଞ୍ଚେଇକି ଦୌଡ଼ିକି ପଳେଇ ଆସିଲି। ତୁ ହସୁଛୁ ଭଗିଆ ଭାଇ, ମୋ ଦେହରେ କେତେ ରକ୍ତ ଥିବ କହିଲୁ? ଲିଟରରୁ ଅଧିକ ସବୁ ସରିଲାନି, ଶେଷରେ ମୋର ଏ ଅବସ୍ଥା ଦେଖି ତୁ ଆହୁରି ହସୁଛୁ।
ଆବେ ନାଇଁ ବେ, ତତେ ଦେଖି ମୁଁ ହସୁନି, ମୁଁ ତ ଖୁସି ହଉଛି, କାରଣ ମୋ ଭଳିଆ ବାଘ ପାଇଁ ବିଦ୍ୟା ଭଳିଆ ବାଘୁଣୀ ହିଁ ଠିକ। ମାନେ ଯୋଡ଼ିଟା ପୁରା ଜମିଲା ଭଳିଆ ହେଇଛି।
ହଁ ହଁ, ବଢିଆ ଯୋଡ଼ି। ହେଲେ ଯୋଡ଼ି ସେତେବେଳେ ଜମିବ ନା ଯେତେବେଳେ ବିଦ୍ୟା ଭାଉଜ ବଞ୍ଚିକି ଥିବ।
କଣ କହୁଛୁ ବେ? କଣ ହେଲା ମୋ ବିଦ୍ୟାର?
ମୋ ଉପରେ ରାଗିଲେ କଣ ହବ? ମୋର ଦୋଷ କଣ? ମୁଁ ଯାହା ଦେଖିଲି ସେୟା ତ କହୁଛି।
କଣ ଦେଖିଲୁ କହ?
କହୁଛି କହୁଛି। ଆଲୋ ବିଦ୍ୟା ଭାଉଜ, ଇଏ କଣ କରୁଛୁ ତୁ? ଏଥର ମୋ ଭଗିଆ ଭାଇକି ବାହା ହେଇଯା, ସିଏ ତତେ ପୁରା ରାଣୀ କରିକି ରଖିବ ଲୋ, ପୁରା ରାଣୀ।
କହୁଛୁ ବେ? ବିଦ୍ୟା ଭାଉଜ ହାତ କାଟିବାକୁ ବସିଥିଲା।
ହଁ ବେ, ମୁଁ ମନା କଲାରୁ ତ ମୋର ଏଇ ଅବସ୍ଥା ହେଲା। ତୋର ଯଦି ବିଶ୍ୱାସ ହଉନି ତୁ ଚାଲ ମୋ ସାଙ୍ଗରେ, ତୁ ନିଜ ଆଖିରେ ଦେଖିବୁ। ଚାଲ। ହାତ କାଟି ଦେଇଥିବ କି କିଏ ଜାଣେ, ଆଉ ଥିବ କି ନା।
ପରଦେଶୀ ବାବୁ, ତମେ ମତେ ଠକିକି ଚାଲିଗଲ ନା? ଯାଅ, ମୁଁ ବି ଯାଉଛି। ଦରକାର ନାହିଁ ମୋର ଏ ଜୀବନ, ମୋଟେ ଦରକାର ନାହିଁ।
ବିଦ୍ୟା, ବିଦ୍ୟା ରୁହ।